ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି ନଭେମ୍ବର 3, ମଙ୍ଗଳବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶ ବିଦେଶଠାରୁ ଆରମ୍ଭ କରି ରାଜ୍ୟର ଅନେକ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତ ଆସନ୍ତୁ ଦେଖିନେବା ଆଜି ସକାଳର 25ଟି ବଡ଼ ଛୋଟ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ଗୁଡ଼ିକ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଯୁକ୍ତ 3 ସ୍ପଟ୍ ଆଡ଼ମିସନ୍ ପାଇଁ ବିଜ୍ଞପ୍ତି ଜାରି। ଯୁକ୍ତ 3 ପ୍ରଥମ ବର୍ଷରେ ସ୍ପଟ୍ ଆଡ଼ମିସନ୍ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର 9 ତାରିଖରେ ଖାଲି ଥିବା ସିଟ୍ ନେଇ ୱେବସାଇଟ୍ରେ ସୂଚନା ମିଳିବ। ନଭେମ୍ବର 10ରୁ 13 ତାରିଖ ପର୍ଯ୍ୟନ୍ତ ଡ୍ରପ୍ ବକ୍ସରେ ଆବେଦନ ପତ୍ର ପକାଇ ହେବ ବୋଲି ସୂଚନା ମିଳିଛି। ନଭେମ୍ବର 17 ତାରିଖରେ କଲେଜରେ ପ୍ରକାଶ ପାଇବ ଆଡ଼ମିସନ୍ ପାଇଁ ଚୟନ ତାଲିକା। ନଭେମ୍ବର 21 ତାରିଖରେ ଆଡ଼ମିସନ୍ ଫି ଦାଖଲ କରିବେ ଛାତ୍ରଛାତ୍ରୀ। ନଭେମ୍ବର 23 ତାରିଖରେ ଆଡ଼ମିସନ୍ ଡାଟା ଅପଡେଟ୍ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 2, ଗଞ୍ଜାମରେ ଡିସେମ୍ବର ଯାଏ ଲାଗିଲା କଟକଣା। କରୋନାର ଦ୍ୱିତୀୟ ପ୍ରଭାବକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଛି। ଦ୍ୱିତୀୟ ପ୍ରଭାବକୁ ରୋକିବା ପାଇଁ ସତର୍କତା ଅବଲମ୍ବନ ଉପରେ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କରୋନା ନିୟମ ମାନିବା ପାଇଁ ପ୍ରଥମେ ସଚେତନ କରାଯିବ, ଏହାପରେ ଚଢ଼ାଉ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ନିଷ୍ପତ୍ତି ଅନୁସାରେ ଗଞ୍ଜାମ ଜିଲ୍ଲାରେ ଡିସେମ୍ବର 1 ଯାଏ ସମସ୍ତ ମନ୍ଦିର ବନ୍ଦ ରହିବ। ଗଞ୍ଜାମ ଜିଲ୍ଲାରେ ପିକନିକ୍ ସ୍ପଟ୍ ପାଇଁ ମଧ୍ୟ ଗାଇଡ଼ଲାଇନ୍ ଜାରି କରାଯାଇଛି। ପିକନିକ୍ ସ୍ପଟରେ ବଣଭୋଜି ଓ ମ୍ୟୁଜିକ୍ ବଜାଇବା ମନା କରାଯାଇଛି। ଜିଲ୍ଲାର ସରକାରୀ ଅଧିକାରୀଙ୍କ ପାଇଁ ମଧ୍ୟ ଗାଇଡ଼ଲାଇନ୍ ଜାରି କରାଯାଇଛି। ସରକାରୀ ଅଧିକାରୀମାନେ 50% ଅଫିସରେ, ବାକି ସମୟରେ କ୍ଷେତ୍ର ପରିଦର୍ଶନରେ ରହିବେ ଆଉ 50% କର୍ମଚାରୀ। ତେବେ 3 ମାସ ଲାଗି ସବୁ ଗାଁରେ ଆରମ୍ଭ ହେବ ମୋ ଗାଁ ତହସିଲ କାର୍ଯ୍ୟକ୍ରମ। ଗାଁ ଲୋକ ସେଠାରେ ପ୍ରମାଣପତ୍ର, ରାଜସ୍ୱ ଆଦାୟ ଏବଂ ମ୍ୟୁଟେସନର ସୁବିଧା ପାଇପାରିବେ। ତେବେ ପିକନିକ୍ ସ୍ପଟ୍ ଗୁଡ଼ିକ ପାଇଁ ଗୋଟିଏ ଫୋନ୍ ନମ୍ବର ଜାରି କରାଯିବ। ଯଦି ପିକନିକ୍ ସ୍ପଟରେ ଗହଳିପୂର୍ଣ୍ଣ ବାତାବରଣ ରହିଥାଏ କିମ୍ବା କୋଭିଡ ନିୟମ ପାଳନ ହେଉନାହିଁ, ତେବେ ଜନସାଧାରଣମାନେ ଉକ୍ତ ନମ୍ବରରେ ଫୋନ୍ କରି ଅଭିଯୋଗ କରିପାରିବେ। ନମ୍ବର 3, ଭିକାରୀ ମୁକ୍ତ ହେବ ପୁରୀ ସହର। ପୁରୀ ସହରକୁ କରାଯିବ ଭିକାରୀ ମୁକ୍ତ। ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ଭିକାରୀ ମୁକ୍ତ ଅଭିଯାନ ଆରମ୍ଭ କରାଯାଇଛି। ବାହାରେ ବୁଲୁଥିବା ମସ୍ତିଷ୍କ ବିକୃତ ଲୋକମାନଙ୍କୁ ଉଦ୍ଧାର କରାଯାଉଛି। ସେମାନଙ୍କୁ ଉଦ୍ଧାର କରି ଉପଯୁକ୍ତ ସ୍ଥାନରେ ରଖାଯାଉଛି। ସେମାନଙ୍କୁ ଆବଶ୍ୟକୀୟ ସୁବିଧା ଯୋଗାଇ ଦିଆଯାଉଛି। ଜିଲ୍ଲା ପ୍ରଶାସନ ଏକ ସ୍ୱତନ୍ତ୍ର ଟିମ୍କୁ ରେସ୍କ୍ୟୁ ଟିମ୍ରେ ସାମିଲ କରିଛନ୍ତି। ପୁରୀକୁ ବର୍ତ୍ତମାନ ଭକ୍ତ ଏବଂ ପର୍ଯ୍ୟଟକମାନେ ଆସିନାହାନ୍ତି। ହେଲେ ଅନେକ ସମୟରେ ପୁରୀକୁ ଆସୁଥିବା ଭକ୍ତ ଓ ପର୍ଯ୍ୟଟକମାନେ ଭିକାରୀମାନଙ୍କୁ ସାମ୍ନା କରିବା ପାଇଁ ପଡ଼ିଥାଏ, ଯାହାଫଳରେ ସେମାନଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପୁରୀ ସହରକୁ ବିଶ୍ୱ ଐତିହ୍ୟସ୍ଥଳୀରେ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ହାତକୁ ନିଆଯାଇଛି। ଏଥିରେ ପୁରୀ ସହରକୁ ଭିକାରୀ ମୁକ୍ତ କରାଯିବା ପାଇଁ ଯୋଜନା ହୋଇଛି। ନମ୍ବର 4, ଆଜି ଓଡ଼ିଶାରେ ଉପନିର୍ବାଚନ ପାଇଁ ଭୋଟ। ଆଜି ପଡ଼ିବ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନର ଭୋଟ। କରୋନା କାଳରେ ପ୍ରଥମ ଥର ପାଇଁ ଭୋଟ ହେଉଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତେବେ ଆଜି ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଭୋଟରଙ୍କ ସୁବିଧା ପାଇଁ ବୁଥ ସଂଖ୍ୟାକୁ ବଢ଼ାଇ ଦିଆଯାଇଛି। ଗୋଟିଏ ବୁଥରେ କେବଳ 1000 ଜଣ ଭୋଟର ମତ ଦେଇପାରିବେ। ବାଲେଶ୍ୱରରେ 198ଟି ବୁଥ ଥିବାବେଳେ ଏବେ ଏହାକୁ 346କୁ ବୃଦ୍ଧି କରାଯାଇଛି। ସେହିପରି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ 246ଟି ବୁଥ ଥିବାବେଳେ ଏବେ ଏହାକୁ 373କୁ ବୃଦ୍ଧି କରାଯାଇଛି। ପୋଲିଂ ବୁଥ ଗୁଡ଼ିକ ବିଶୋଧନ କରାଯାଇଛି। ଏହା ସହିତ ସାମାଜିକ ଦୂରତା ରଖି ଭୋଟ ଦେଇପାରିବେ ଭୋଟର। ଏହା ସହିତ କେବଳ ଭୋଟରମାନଙ୍କୁ ଦିଆଯିବ ଗ୍ଲୋଭ୍ସ। ମତଦାନ କେନ୍ଦ୍ରକୁ ଯାଉଥିବା ଭୋଟରମାନଙ୍କୁ ଥର୍ମାଲ ସ୍କ୍ରିନିଂ କରାଯାଇ ଛଡ଼ାଯିବ। ଯଦି କାହା ପାଖରେ ଭୋଟର କାର୍ଡ଼ ନାହିଁ, ତେବେ ଅନ୍ୟାନ୍ୟ ପରିଚୟ ପତ୍ର ଦେଖାଇ ସେମାନେ ଭୋଟ ଦେଇପାରିବେ। ନମ୍ବର 5, କଟକରେ ଖୋଲିବ ବାଣ ଦୋକାନ। କଟକରେ ଖୋଲିବ ବାଣ ଦୋକାନ। ଏବେ ଦୋକାନୀମାନଙ୍କୁ ଲାଇସେନ୍ସ ଦିଆଯାଇଛି। ସେହିପରି କୋଭିଡ ନିୟମ ଅନୁସାରେ କଟକରେ ପ୍ରତିବର୍ଷ ଭଳି ବାଣ ବିକ୍ରି କରିପାରିବେ ବ୍ୟବସାୟୀମାନେ। ଏନେଇ କଟକ ଡିସିପି ସୂଚନା ଦେଇଛନ୍ତି। କାଳୀପୂଜା ପାଇଁ 4 ଫୁଟର ମୂର୍ତ୍ତି ହେବ ବୋଲି ସୂଚନା ମିଳିଛି। କାଳୀପୂଜା ପାଇଁ କଟକରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 50 ଅଧିକାରୀ ମୁତୟନ ହେବେ। ଏହା ସହିତ ପୂର୍ବବର୍ଷ ଭଳି ବାଣ ଦୋକାନ ଖୋଲିବା ପାଇଁ ଅନୁମତି ମିଳିଛି। ମାତ୍ର ବାଣ ଦୋକାନୀମାନେ ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କେଉଁଠାରେ ବାଣ ଦୋକାନ କରାଯିବ, ସେ ନେଇ ଜାଗା ସ୍ଥିର କରାଯିବ ବୋଲି କଟକ ଡିସିପି ପ୍ରତୀକ ସିଂ କହିଛନ୍ତି। ନମ୍ବର 6, ଏଣିକି ଅନଲାଇନରେ ହେବ ବିବାହ ମଣ୍ଡପ ବୁକିଂ। ଏଣିକି ଅନଲାଇନ୍ ମାଧ୍ୟମରେ ବୁକିଂ କରାଯିବ କଲ୍ୟାଣ ମଣ୍ଡପ। ଏ ନେଇ ବୟାନ ଦେଇଛନ୍ତି ଭୁବନେଶ୍ୱର ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ। ବିଏମ୍ସି କମିଶନର ମତବ୍ୟକ୍ତ କରିଛନ୍ତି ଯେ କରୋନା କଟକଣା ସହିତ କଲ୍ୟାଣୀ ମଣ୍ଡପ ଗୁଡ଼ିକ ଖୋଲାଯିବ। କୋଭିଡ ନିୟମ ଉଲ୍ଲଂଘନ ନ କରି 50ରୁ 200 ଜଣ ଅତିଥି ଏଥିରେ ଯୋଗ ଦେଇପାରିବେ। ଏହାଛଡ଼ା ବିଏମ୍ସି ସ୍କ୍ୱାଡ୍ ପକ୍ଷରୁ ସାମାଜିକ ଦୂରତ୍ୱ, ଏହା ସହିତ ଅନ୍ୟାନ୍ୟ ସୁରକ୍ଷା ପ୍ରୋଟୋକଲ ଗୁଡ଼ିକ ତଦାରଖ କରାଯିବ ବୋଲି ସୂଚନା ମିଳିଛି। ସେପଟେ କଲ୍ୟାଣ ମଣ୍ଡପ ଗୁଡ଼ିକ ଖୋଲିବା ଦ୍ୱାରା କ୍ୟାଟରିଂ ସର୍ଭିସ, ଏହା ସହିତ ଇଭେଣ୍ଟ ମ୍ୟାନେଜମେଣ୍ଟ ତଥା ବିବାହ ସମ୍ବନ୍ଧୀୟ ଅନ୍ୟାନ୍ୟ ବ୍ୟବସାୟୀ ଅନୁଷ୍ଠାନ ଗୁଡ଼ିକ ଉପକୃତ ହୋଇପାରିବେ। ନମ୍ବର 7, ସାରୁଅ ଜମି ଦୁର୍ନୀତି ମାମଲା। ଖୋର୍ଦ୍ଧା ସାରୁଅ ଜମି ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି ଆଉ ଜଣେ। ଶିବପ୍ରସାଦ ହରିଚନ୍ଦନଙ୍କୁ ଗିରଫ କରିଛି crime branch. Odisha Infotech private limited power of attorney ରହିଛି ଶିବପ୍ରସାଦ ହରିଚନ୍ଦନଙ୍କ ହାତରେ। ସେପଟେ ଗିରଫ ହୋଇଥିବା କମ୍ପାନୀର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀକୁ ରିମାଣ୍ଡରେ ନେଇ ଜେରା କରୁଛି କ୍ରାଇମବ୍ରାଞ୍ଚ। ସାରୁଅରେ ଜମି କିଣିବା ଯେମିତି ଓଡ଼ିଶା ଇନଫୋଟେକ୍ ପ୍ରାଇଭେଟ ଲିମିଟେଡ୍ ଓ ଓଟିଭି ପାଇଁ ଏକ ଦୁଃସ୍ୱପ୍ନ ପାଲଟିଛି। ଜମି କିଣାକୁ ନେଇ ଆସିଥିବା ଦୁର୍ନୀତି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ଜଣେ ପରେ ଜଣେ ବରିଷ୍ଠ ଅଧିକାରୀମାନଙ୍କୁ ଗିରଫ କରୁଛି କ୍ରାଇମବ୍ରାଞ୍ଚ। ନମ୍ବର 8, ରାଜ୍ୟରେ ଖୋଲିଲା ଆହାର କେନ୍ଦ୍ର। କରୋନା କଟକଣା ସହିତ ରାଜ୍ୟରେ ସମସ୍ତ ଆହାର କେନ୍ଦ୍ର ଖୋଲିଛି। ସାମାଜିକ ଦୂରତା, ମାସ୍କ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ପ୍ରଥମ ଥର ପାଇଁ ଆହାର କେନ୍ଦ୍ରରେ ନିୟୋଜିତ ହୋଇଛନ୍ତି ଏସ୍ଏଚ୍ଜି ମହିଳା। ପ୍ରତି କେନ୍ଦ୍ରରେ 4ରୁ 5 ଜଣ ମହିଳାଙ୍କୁ ନିୟୋଜିତ କରାଯାଇଛି। ପ୍ରଥମ ଦିନରେ 50% ଲୋକଙ୍କ ହିସାବରେ ଖାଦ୍ୟ ରୋଷେଇ କରାଯାଇଥିଲା। କିନ୍ତୁ ସମ୍ପୂର୍ଣ୍ଣ ଭାବରେ କୋଭିଡ ଗାଇଡଲାଇନ୍ ମାନି ସମସ୍ତ କେନ୍ଦ୍ରଗୁଡ଼ିକୁ ଖୋଲାଯାଇଛି। ସୁରକ୍ଷା କର୍ମୀଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକ ସଦସ୍ୟ ମାସ୍କ, ଗ୍ଲୋଭ୍ସ, ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ପ୍ରଥମ ଥର ପାଇଁ ଆହାର କେନ୍ଦ୍ରରେ ନିୟୋଜିତ ହୋଇଛନ୍ତି ଏସ୍ଏଚ୍ଜି ମହିଳା। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଖାଦ୍ୟ ପରଷିବା ପାଇଁ ମହିଳାମାନଙ୍କୁ ନିୟୋଜିତ କରାଯାଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ ଆଗରୁ ହସ୍ପିଟାଲ ନିକଟରେ ଥିବା ଆହାର କେନ୍ଦ୍ର ଗୁଡ଼ିକ ଖୋଲିଥିଲା। ପୁଣି ଆଜିଠାରୁ ଆଉ 7ଟି ଆହାର କେନ୍ଦ୍ର ଖୋଲିଛି। ବରମୁଣ୍ଡା bus stand, Nayapalli, unit 2 market, Malisahi, Kalpana ଛକ, ମଞ୍ଚେଶ୍ୱର ଓ ମାଷ୍ଟର କ୍ୟାଣ୍ଟିନରେ ଥିବା 7ଟି ଆହାର କେନ୍ଦ୍ର ଆଜିଠାରୁ ଖୋଲିଛି। ନମ୍ବର 9, ଆସନ୍ତା 26ରେ ସର୍ବଭାରତୀୟ ଧର୍ମଘଟ। ଆସନ୍ତା 26 ତାରିଖରେ ସର୍ବଭାରତୀୟ ଧର୍ମଘଟ ଡାକରା ଦିଆଯାଇଛି। ଦେଶରେ ଶ୍ରମିକ, କୃଷକ, ଗ୍ରାହକ, ଛାତ୍ର, ଯୁବ, ମହିଳା, ଦଳିତ ଓ ସଂଖ୍ୟାଲଘୁ ଉପରେ ଆକ୍ରମଣର ପ୍ରତିବାଦ କରି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସ୍ୱାଧୀନ ଫେଡେରେସନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି ବୋଲି ଆବାହକ ରାମକୃଷ୍ଣ ପଣ୍ଡା ସୂଚନା ଦେଇଛନ୍ତି। ଏହାକୁ ସଫଳ କରିବା ପାଇଁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସ୍ୱାଧୀନ ଫେଡେରେସନ ପକ୍ଷରୁ ରାଜଧାନୀରେ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଥିଲା। ନମ୍ବର 10, ପାକିସ୍ତାନ ଜେଲରେ 20 ବର୍ଷ। ପାକିସ୍ତାନ ଲାହୋର ଜେଲରେ 20 ବର୍ଷ ରହିବା ପରେ ଗାଁକୁ ଫେରୁଛନ୍ତି ଓଡ଼ିଆ ପୁଅ। ସୁନ୍ଦରଗଡ଼ କୁତ୍ରା ବ୍ଲକର କଟଙ୍ଗ ଜଙ୍ଗଲଟେଲି ଗାଁରୁ ଏଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଏହି ଗାଁର ବିର୍ଜୁ ମାନସିକ ଅନଗ୍ରସର ହୋଇ ପାକିସ୍ତାନ ଚାଲିଯାଇଥିଲେ। ଆଉ ଦୀର୍ଘ 20 ବର୍ଷ ଧରି ଲାହୋର ଜେଲରେ ରହିବା ପରେ ଏବେ ସେ ମୁକୁଳିଛନ୍ତି। ପୁଅର ଫେରିବା ବାଟକୁ ଚାହିଁ ଚାହିଁ ବାପା ମା ଆରପାରିକୁ ଚାଲିଗଲେଣି। ଖବର ଅନୁସାରେ ଜଙ୍ଗଲଟେଲି ଗାଁର ବିଜୁ ପିଲାଟି ଦିନରୁ ମାନସିକ ଅନଗ୍ରସର ଥିଲେ। ତାଙ୍କୁ ଯେତେବେଳେ 24ରୁ 25 ବର୍ଷ ହୋଇଥିଲା, ସେତେବେଳେ ସେ ଘରୁ କେଉଁଆଡ଼େ ଚାଲିଯାଇଥିଲେ। ଆଉ ଦୀର୍ଘ 20 ବର୍ଷ ଧରି ପାକିସ୍ତାନ ଲାହୋର ଜେଲରେ ରହିବା ପରେ ଏବେ ସେ ମୁକୁଳିଛନ୍ତି। ନମ୍ବର 11, କରୋନାରେ ମାଲାମାଲ ହେଲା ପତଞ୍ଜଳି। କରୋନାକୁ ନେଇ ଲୋକମାନଙ୍କ ମନରେ ଏବେ ବି ଭୟ ରହିଛି। ଟୀକା ବାହାରି ନଥିଲେ ମଧ୍ୟ ଲୋକମାନେ ଯେନେତେନେ ପ୍ରକାର ଏହି ମହାମାରୀକୁ ମାତ୍ ଦେବା ପାଇଁ ଲାଗି ପଡ଼ିଛନ୍ତି। ବିଶେଷ କରି ନିଜ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଲୋକମାନେ ବିଶେଷ ଧ୍ୟାନ ଦେଉଛନ୍ତି। ଫଳସ୍ୱରୂପ ଗତ 4 ମାସ ଭିତରେ ପତଞ୍ଜଳି ପ୍ରାୟ 250 କୋଟି ଟଙ୍କାର କରୋନା ଟାବଲେଟ୍ ବିକ୍ରି କରିଥିବା ଜଣାପଡ଼ିଛି। କରୋନା ଭାଇରସ ସହିତ ଲଢ଼େଇ କରିବା ପାଇଁ ଗତ ଜୁନ୍ 23 ତାରିଖରେ ପତଞ୍ଜଳି କରୋନିଲ୍ ଟାବଲେଟ୍ ବଜାରକୁ ଆଣିଥିଲା। ଏହାଦ୍ୱାରା ଲୋକମାନେ କରୋନା ଭାଇରସଠାରୁ ଦୂରେଇ ପାରିବେ ବୋଲି କମ୍ପାନୀ ଦାବି କରୁଥିଲା। ଏହାକୁ ନେଇ ଅନେକ ବାଦ ବିବାଦ ଦେଖାଦେଇଥିଲା। ଏହାପରେ କମ୍ପାନୀ ପକ୍ଷରୁ କୁହାଯାଇଥିଲା କି ଏହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବ ବୋଲି ଏହି ଟାବଲେଟକୁ ଅଣାଯାଇଛି। ତେବେ ଗତ 4 ମାସ ମଧ୍ୟରେ ପତଞ୍ଜଳି 25 ଲକ୍ଷ କରୋନା ଟାବଲେଟ୍ କିଟ୍ ବିକ୍ରି କରିଥିବା ଜଣାପଡ଼ିଛି। ନମ୍ବର 12, ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ପରଲୋକ। ଆଉ ନାହାନ୍ତି ଫିଲ୍ମ ନିର୍ଦ୍ଦେଶକ ରାଜୁ ମିଶ୍ର। 72 ବର୍ଷ ବୟସରେ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀସ୍ଥିତ ବାସଭବନରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ଏ ନେଇ ତାଙ୍କ ପତ୍ନୀ ପ୍ରତିମା ମଞ୍ଜରୀ ମିଶ୍ର ସୂଚନା ଦେଇଛନ୍ତି। ଦୀର୍ଘ ଦିନ ପରେ ତାଙ୍କର ବ୍ରେନ୍ ଅପରେସନ୍ ହୋଇଥିଲା। କାଲି ସକାଳେ ବ୍ୟାଙ୍କ ଯାଇ ଘରକୁ ଫେରିବା ପରେ ତାଙ୍କର ପରଲୋକ ହୋଇଛି, ଯାହାକୁ ନେଇ ପୁରା ଚଳଚ୍ଚିତ୍ର ଜଗତରେ ଶୋକର ଛାଇ। ନମ୍ବର 13, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି କାଲି ଗୋଟିଏ ଦିନରେ 1398 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 1572 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 9 ଜଣଙ୍କର ମୃତ୍ୟୁ। ରାଜ୍ୟରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ବଢ଼ୁଛି ସୁସ୍ଥ ସଂଖ୍ୟା। କାଲି ପୁଣି ରାଜ୍ୟରେ 1527 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ସୁସ୍ଥ ସଂଖ୍ୟା 2,79,091ରେ ପହଞ୍ଚିଲା।
ଅନ୍ୟପଟେ ରାଜ୍ୟରେ ପୁଣି କାଲି 1389 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 798 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 591 ଜଣ ଆକ୍ରାନ୍ତ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,93,214କୁ ବୃଦ୍ଧି ପାଇଛି। ଏହା ସହିତ ରାଜ୍ୟରେ ପୁଣି 9 ଜଣ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1340ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 14, ଟିକା ଦେବା ପାଇଁ ପ୍ରସ୍ତୁତ ହେଉଛି ଡାଟା। ଟିକା ଦେବା ପାଇଁ ସ୍ୱାସ୍ଥ୍ୟ ଓ ଅଙ୍ଗନବାଡ଼ି କର୍ମୀମାନଙ୍କର ଡାଟା ପ୍ରସଙ୍ଗରେ ଏପର୍ଯ୍ୟନ୍ତ 98% ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ତଥ୍ୟ ଦେଲେଣି। ଏ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ ମହାପାତ୍ର। 3683 ସରକାରୀ ଓ ଘରୋଇ ସ୍ୱାସ୍ଥ୍ୟ ସଂସ୍ଥାରୁ ଡାଟା ମଗାଯାଇଥିଲା। 3463 ସଂସ୍ଥା ବର୍ତ୍ତମାନ ସୁଦ୍ଧା କର୍ମଚାରୀମାନଙ୍କର ଡାଟା ଦେଇଛନ୍ତି। ମୋଟ 3,02,708 ଜଣ ଲୋକଙ୍କର ଡାଟା ସଂଗ୍ରହ କରାଯାଇଛି। ଅକ୍ଟୋବର 31 ତାରିଖ ସୁଦ୍ଧା 2,95,394 ଲୋକ ଡାଟା ଦେଇଛନ୍ତି। ମୋଟ ଉପରେ 94% ସଂସ୍ଥା ଓ 98% ବ୍ୟକ୍ତିଙ୍କର ଡାଟା ମିଳିଛି। ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କ ଡାଟା ମାଗିଥିଲେ ରାଜ୍ୟ ସରକାର। ନମ୍ବର 15, 2021 ମଧ୍ୟଭାଗରେ ଆସିବ କୋଭାକ୍ସିନ୍। କରୋନା ଭ୍ୟାକ୍ସିନକୁ ବାହାର କରିବା ପାଇଁ ବିଶ୍ୱର ଅନେକ ଦେଶ ଲାଗିଛନ୍ତି। ଭାରତ ମଧ୍ୟ ଭ୍ୟାକ୍ସିନ ପରୀକ୍ଷଣ ଓ ପ୍ରସ୍ତୁତିରେ ଆଗେଇ ଚାଲିଛି। ଭାରତ ବାୟୋଟେକ୍ ଏହି ଭ୍ୟାକ୍ସିନକୁ 2021 ମଧ୍ୟଭାଗରେ ବଜାରକୁ ଛାଡ଼ିବା ପାଇଁ ଯୋଜନା କରୁଥିବା ଜଣାପଡ଼ିଛି। ଯଦି ସରକାରଙ୍କ ତରଫରୁ ଅନୁମତି ମିଳେ, ତେବେ ଏହା ଯୋଜନା ମୁତାବକ ସମୟ ମଧ୍ୟରେ ବଜାରକୁ ଛଡ଼ାଯାଇପାରିବ ବୋଲି ଭାରତ ବାୟୋଟେକ୍ର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 16, ଭୁବନେଶ୍ୱରରେ ଖୋଲିଲା ସାଇବର କମ୍ପ୍ଲେକ୍ସ। ସାଇବର ଅପରାଧୀ ହେବେ ସାବାଡ଼। ଦିନକୁ ଦିନ ସାଇବର କ୍ରାଇମ୍ ବଢ଼ୁଥିବାରୁ ଏ ଦିଗରେ ଓଡ଼ିଶା ପୋଲିସ ପଦକ୍ଷେପ ଗ୍ରହଣ କରୁଛି। ରାଜ୍ୟରେ ନୂଆ ନୂଆ ସାଇବର ଥାନା ସ୍ଥାପନ କରୁଛି ଓଡ଼ିଶା ପୋଲିସ। ଏହି କ୍ରମରେ ରାଜଧାନୀରେ ଆଉ ଏକ ସାଇବର ଥାନା ଉଦ୍ଘାଟନ ହୋଇଛି। ଭୁବନେଶ୍ୱର ସାଇବର କମ୍ପ୍ଲେକ୍ସରେ କ୍ରାଇମବ୍ରାଞ୍ଚ ସାଇବର ଥାନାକୁ ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି ଅଭୟ। ରାଜ୍ୟରେ ନୂଆ ନୂଆ ଥାନା ଖୋଲୁଛି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ସାଇବର ଥାନା ପହଞ୍ଚିଲା 4ରେ। ତେବେ କଟକରେ ଥିବା ସାଇବର ଥାନାକୁ ମଧ୍ୟ ଭୁବନେଶ୍ୱରରୁ ଅପରେଟିଂ କରାଯିବ। ନମ୍ବର 17, ଆଜି ବିହାରରେ ମତଦାନ। ଆଜି ବିହାରରେ ତୃତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ଭୋଟ ଗ୍ରହଣ କରାଯିବ। ଆଜି 17ଟି ଜିଲ୍ଲାର 94ଟି ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 1463 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଏଥିମଧ୍ୟରୁ 146 ଜଣ ମହିଳା, ଏହା ସହିତ ଜଣେ ତୃତୀୟ ଲିଙ୍ଗୀ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ତେବେ ଏହି ପର୍ଯ୍ୟାୟରେ 2 କୋଟି 86 ଲକ୍ଷ ଭୋଟର ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିବେ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। Number 18, TVS Jupiter Deepavali offer. Festive ସିଜନରେ ଅନେକ ସାମଗ୍ରୀରେ ଭିନ୍ନ ଭିନ୍ନ କମ୍ପାନୀମାନେ ଅଫର୍ ଦେଉଛନ୍ତି। ଟିଭିଏସ୍ କମ୍ପାନୀ ତାର ସବୁଠାରୁ ଅଧିକ ବିକ୍ରି ହେଉଥିବା ଟିଭିଏସ୍ ଜୁପିଟର ଉପରେ ଆକର୍ଷଣୀୟ ଅଫର୍ ଦେଉଛି। କମ୍ପାନୀ ଏବେ ଜିରୋ ଫାଇନାନ୍ସଠାରୁ ଆରମ୍ଭ କରି କ୍ୟାସବ୍ୟାକ୍ ଅଫର୍ ଦେଉଛି। ଏହି ଅଫର୍ ଅନୁସାରେ ଯଦି ଆପଣ ଏବେ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବର୍ତ୍ତମାନ ଜିରୋ ଡାଉନ୍ ପେମେଣ୍ଟ ଦେଇ ଆପଣ ଗାଡ଼ି କିଣିପାରିବେ। ଯଦି ଆପଣ ବ୍ୟାଙ୍କ ଅଫ୍ ବରୋଦା କିମ୍ବା ଆଇସିଆଇସି ବ୍ୟାଙ୍କରେ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ରୁ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ 5% କ୍ୟାସବ୍ୟାକ୍ ମଧ୍ୟ ମିଳୁଛି। ଏହି ଅଫରକୁ ଆହୁରି ଆକର୍ଷଣୀୟ କରିବା ପାଇଁ କମ୍ପାନୀ ମଧ୍ୟ ଇଏମ୍ଆଇ ସୁବିଧା ବିକଳ୍ପ ଆଣିଛି। କମ୍ପାନୀର କହିବା ଅନୁସାରେ ବର୍ତ୍ତମାନ 2222 ଟଙ୍କା ଇଏମ୍ଆଇରେ ଆପଣ ଗାଡ଼ି ନେଇପାରିବେ। ଏହାଛଡ଼ା କମ୍ପାନୀ 4500 ଟଙ୍କା ପର୍ଯ୍ୟନ୍ତ ପେଟିଏମ୍ କ୍ୟାସବ୍ୟାକ୍ ମଧ୍ୟ ଦେଉଛି। ନମ୍ବର 19, ଉଦ୍ଘାଟନ ହେଲା ତିନି କ୍ରୀଡ଼ାସ୍ଥଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ତିନି ପ୍ରମୁଖ କ୍ରୀଡ଼ାସ୍ଥଳ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହାକୁ ସବୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସର୍ବପ୍ରଥମେ ରାଜଧାନୀ ସ୍ଥିତ କଳିଙ୍ଗ ଷ୍ଟାଡିୟମ ପରିସରରେ ଆଦିତ୍ୟ ବିର୍ଲା ଗଗନ ନାରଙ୍ଗ ସୁଟିଂ ହାଇ ପରଫର୍ମାନ୍ସ ସେଣ୍ଟର ଉଦ୍ଘାଟନ ହୋଇଛି। ଏହାପରେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ଓ ଛତ୍ରପୁରଠାରେ ନବନିର୍ମିତ ଇଣ୍ଡୋର ଷ୍ଟାଡିୟମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ସରକାରଙ୍କ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଇଣ୍ଡୋର ହଲ୍ର ନିର୍ମାଣ କରାଯାଇଛି। ହିଞ୍ଜିଳିକାଟୁରେ 10 କୋଟି 98 ଲକ୍ଷ 75 ହଜାର କୋଟି ଟଙ୍କାରେ ନିର୍ମାଣ କରାଯାଇଛି ଇଣ୍ଡୋର ଷ୍ଟାଡିୟମ। ଏଠାରେ ଚାରୋଟି ବ୍ୟାଡମିଣ୍ଟନ କୋର୍ଟ, ଗୋଟିଏ ଲେଖାଏଁ ଟେବୁଲ ଟେନିସ୍, ଚେସ୍, ବାସ୍କେଟବଲ ଓ ଭଲିବଲ କୋର୍ଟ ରହିଛି। ନମ୍ବର 20, କ୍ରିକେଟରୁ ବିଦାୟ ନେଲେ ୱାଟସନ୍। ଆଇପିଏଲ୍ 2020ରେ ଚେନ୍ନାଇ ସୁପର କିଙ୍ଗସର ଅଭିଯାନ ଶେଷ ହୋଇଛି। ଦଳ ପ୍ରଥମ ଥର ପାଇଁ ଲିଗ୍ ପର୍ଯ୍ୟାୟରୁ ହିଁ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛି। ଏହାପରେ ଦଳର ଭେଟରାନ୍ ବ୍ୟାଟ୍ସମ୍ୟାନ୍ ସନ୍ ୱାଟସନ୍ ସମସ୍ତ ପ୍ରକାର କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଅଷ୍ଟ୍ରେଲିଆ ଖେଳାଳି ସନ୍ ୱାଟସନ୍ ପୂର୍ବରୁ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ହେଲେ ସେ ଚେନ୍ନାଇ ପାଇଁ ଆଇପିଏଲ୍ ଖେଳିବା ଜାରି ରଖିଥିଲେ। ଚଳିତ ଥର ସିଏସ୍କେ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେବା ପରେ ୱାଟସନ୍ ମଧ୍ୟ କ୍ରିକେଟରୁ ବିଦାୟ ନେଇଛନ୍ତି ବୋଲି ନିଷ୍ପତ୍ତି ନେଇଛନ୍ତି।
ନମ୍ବର 21, ଆଇପିଏଲ୍ 2020 ଖବର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର କାଲିର 55ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 6 ୱିକେଟରେ ପରାସ୍ତ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଦ୍ୱିତୀୟ ପାଳିରେ ଦିଲ୍ଲୀ 153 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 19 ଓଭର 4 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିନେଇଛି। ଦିଲ୍ଲୀ ପକ୍ଷରୁ ପ୍ରଥମରୁ ଭଲ ବ୍ୟାଟିଂ ଦେଖିବା ପାଇଁ ମିଳିଥିଲା। ଶିଖର ଧାୱନ 41 ବଲ୍ରେ 54 ରନ୍ କରିଥିବା ବେଳେ ଅଜିଙ୍କ୍ୟ ରାହାଣେ ସର୍ବାଧିକ 46 ବଲ୍ରେ 60 ରନ୍ କରିଛନ୍ତି। ତେବେ ଦିଲ୍ଲୀ କ୍ୟାପିଟାଲ ଲଗାତାର ଭାବରେ ଚାରୋଟି ମ୍ୟାଚ୍ରେ ପରାଜୟ ହେବା ପରେ ଏହି ମ୍ୟାଚ୍ରେ ବିଜୟ ସହିତ ଦଳ 16 ଅଙ୍କ ସଂଗ୍ରହ କରି ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ରହିଛି।